ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋ ବାସ୍ତୁ ଚ୍ୟାନେଲ। ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁ ମହାରୁଦ୍ର ଶିବ ଆପଣଙ୍କର ପରିବାର ଆପଣମାନଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଯଦି ଆମର ଏ ଭିଡ଼ିଓଟି ଆପଣ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ। ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଶିଫଳ ଫେବୃଆରୀ ମାସ 1 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ଆମେ ରାଶିଫଳ ବିଷୟରେ ଆଲୋଚନା କରୁଛେ। ଆପଣଙ୍କର ମକର ଲଗ୍ନ, ମକର ରାଶି, ଆବାଳ ବୃଦ୍ଧ ବନିତା, ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର, ମକର ରାଶିର ଲର୍ଡ ହେଉଛନ୍ତି ଶନି। ଶନିଦେବ ଆପଣଙ୍କର ହେଉଛନ୍ତି ରାଶିଆଧିପତି ଗ୍ରହ। ତେଣୁ ମକର ରାଶି କ୍ଷେତ୍ରରେ ମାସଟି ଆପଣଙ୍କର କେମିତି ରହିବ? ମକର ରାଶି, ମଙ୍ଗଳ ଶୁଭ ଦୃଷ୍ଟିରେ ନାହାନ୍ତି, ବୁଧ ଶୁଭ ଦୃଷ୍ଟିରେ ଅଛନ୍ତି, ଅଶୁଭ ଦୃଷ୍ଟିରେ ଶୁକ୍ର ଅଛନ୍ତି। ତେଣୁ ଆପଣଙ୍କର ମକର ରାଶି ଚତୁର୍ଥ ସ୍ଥାନରେ ଆପଣଙ୍କର ଅଛନ୍ତି ବୃହସ୍ପତି, ତୃତୀୟ ସ୍ଥାନରେ ରହିଛନ୍ତି ରାହୁ। ଏ ମାସର ବିଶେଷତ୍ୱ ଆପଣଙ୍କୁ ଟିକେ ଅଧିକ ମାନସିକ ଚାପ ସୃଷ୍ଟି ହେବ, ଆପଣ ଅଧିକ ଚିନ୍ତାଗ୍ରସ୍ତ ହେବେ। ଯଦି ଛୋଟ ଛୋଟ କଥା ଆପଣଙ୍କର କିଛି ଘଟି ଯାଉଛି, ଆପଣଙ୍କର ମୁଣ୍ଡରୁ ଇଏ ବାହାରିବ ନାହିଁ। ସବୁବେଳେ ଛୋଟ ଛୋଟ କଥାକୁ ନେଇ ଚିନ୍ତା କରି ଆପଣ ଗୋଟେ ଅଭ୍ୟସ୍ତରେ ପଡ଼ିଯିବେ, ଆପଣଙ୍କୁ ଭଲ ଜିନିଷଟା ଭଲ ଲାଗିବନି। ବାର ବାର ଟ୍ରାଭେଲିଂ କରିବେ, କିନ୍ତୁ ସୁଫଳ ମିଳିବା କମ ହବ। ଖର୍ଚ୍ଚ କରିବେ, ଆପଣଙ୍କର ଯୋଉ ଜାଗାରେ ଖର୍ଚ୍ଚ ଅଧିକା ହେବା କଥା ବହୁତ ଅଧିକା ଖର୍ଚ୍ଚ ହବ, ଆପଣ ହିସାବ ପାଇବେନି, କିନ୍ତୁ ସଞ୍ଚୟ ମାସରେ କମ ରହିବ। ଗୃହ ଭିତରେ ଛୋଟ ଛୋଟ ବିବାଦ ସୃଷ୍ଟି ହେବାର ଯୋଗ ରହିଛି, ଟିକେ ସତର୍କତା ଅବଲମ୍ବନ କରିବେ। ଭାତୃ ଭଗ୍ନୀ ଏମାନଙ୍କ ସାଙ୍ଗରେ ସୁସମ୍ପର୍କ ସ୍ଥାପନ କରିବେ। କାହିଁକି ନା ପରିବାର ଭିତରେ ଛୋଟ ଛୋଟ କଥାକୁ ନେଇ ଅଘଟଣ ସୃଷ୍ଟି ହେବ, ତେଣୁ ଟିକେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଯଦି ଆପଣ ଗୃହ ଭିତରେ କୌଣସି ମେନ୍ ମେମ୍ବର ହେଇଥାନ୍ତି ବା ଆପଣଙ୍କ ଉପରେ ବହୁତ ପରିବାର ନ୍ୟସ୍ତ ହେଇଥାନ୍ତି, ଆପଣ ଦେଖି ଚାହିଁକି ସେମାନଙ୍କୁ କାର୍ଯ୍ୟ କରିବେ ବା ସେମାନଙ୍କର ମାନସିକ ଚିନ୍ତାଧାରାକୁ ଦେଖିକିରି ସମସ୍ୟାକୁ ଆଗକୁ ନେବେ। ବିଦ୍ୟାର୍ଥୀମାନେ ସେମାନଙ୍କର ମାନସିକ ଚାପରେ ଟିକେ ରହିବେ। ହୁଏତ ସେମାନଙ୍କର ବିଦ୍ୟା ଜନିତ ସମସ୍ୟା କିଛି ରହିବ ନାହିଁ, କିନ୍ତୁ ସେମାନେ ଅଧିକ ଖୁସି ହେବା ତାଙ୍କ ପାଇଁ ଅସମ୍ଭବ ହେଇପାରେ। ତେଣୁ ଅଧିକ ତାଙ୍କୁ ପରିଶ୍ରମ କରିବାର ଅଛି। ପ୍ରେମ ବ୍ୟାପାରକୁ ନେଇକି ଏ ମାସରେ ଆପଣ ଟିକେ ଅଧିକ ଚିନ୍ତା କରିପାରନ୍ତି। କାହିଁକି ନା ଭଲ ସୁସମ୍ପର୍କରେ ଛୋଟ ଛୋଟ କଥାକୁ ନେଇକିରି ପ୍ରତିବାଦ ସୃଷ୍ଟି ହେବ, ଉଭୟଙ୍କ ଭିତରେ ସମ୍ପର୍କ ତିକ୍ତତା ହେବ। ତେଣୁ ତା ପାଇଁ ଆପଣ ସୁସମ୍ପର୍କ ସ୍ଥାପନ କରିବା ପାଇଁ ବା ସମ୍ପର୍କକୁ ଆଗକୁ ବଢ଼ିବା ପାଇଁ ନିଜ ଭିତରେ ବୁଝାମଣା ଠିକ ରଖିବେ। କର୍ମଜୀବୀ ମହିଳା, ଗୃହିଣୀମାନେ ଏ ମାସରେ ସେମାନଙ୍କର ରୋଜଗାରଟି ଭଲ କରିବେ, ଉତ୍ସାହ ସେମାନଙ୍କର ବୃଦ୍ଧି ଘଟିବ। ଅଧିକ କିନ୍ତୁ ପରିଶ୍ରମର ଶିକାର ହେବେ। ସେମାନେ ୱାର୍କ ଅଧିକ କରିବେ, କିନ୍ତୁ ଫଳ ତାଙ୍କୁ କମ ମିଳିବ, କିନ୍ତୁ ସେଇଥିରେ ତାଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିବ। ବ୍ୟବସାୟରେ ଆପଣଙ୍କର ଭଲ ଲାଭଟିଏ ମାସରେ ହବ। ଯଦି ନୂତନ ବିଜନେସ୍ କରୁଛନ୍ତି, ଟିକେ ଜଗି ରଖି ବିଜନେସ୍ କରିବେ ବା ବ୍ୟବସାୟରେ ଯଦି ଅଧିକ ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ଦେଖି ଚାହିଁ ଇନଭେଷ୍ଟମେଣ୍ଟ କରିବେ, ଅଧିକ ଇନଭେଷ୍ଟମେଣ୍ଟ କରିବେ ନାହିଁ। ତେଣୁ ସାମୟିକ ଭାବରେ ସମସ୍ୟା କିଛି ସୃଷ୍ଟି ହେଲେ ମଧ୍ୟ ଫେବୃଆରୀ 20 ତାରିଖ ପରଠାରୁ ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତ ହେବ। କୌଣସି ରାଜନୈତିକ ବ୍ୟକ୍ତିଙ୍କ କ୍ଷେତ୍ରରେ ମାସଟି ତାଙ୍କ ପାଇଁ ଭଲ ରହିଛି, କିନ୍ତୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସେମାନଙ୍କୁ ସମାନ ସହଯୋଗ ମିଳିବ ନାହିଁ। ସେମାନେ ପ୍ରତି କ୍ଷେତ୍ରରେ କିଛି ଅପଦସ୍ଥ ହେବାର ନଜିର ମଧ୍ୟ ରହିଛି, ସତର୍କତା ରହିବେ। ଭୂମି, ଗୃହ, ବନ୍ଧୁତ୍ୱ ଯୋଗ ନେଇକି ମାସଟି ଭଲ ରହିଛି, କିନ୍ତୁ ଆପଣଙ୍କ ପାଇଁ ଏ ମାସରେ ଅଧିକ ଖର୍ଚ୍ଚାନ୍ତ କରିବାର ଯୋଗ ମଧ୍ୟ ରହିଛି। ପତି ପତ୍ନୀ ଭିତରେ ଛୋଟ ଛୋଟ କଥାକୁ ନେଇକରି ସମସ୍ୟା ସୃଷ୍ଟି ହେବ। ବିଭିନ୍ନ ବିଷୟବସ୍ତୁକୁ ନେଇ ଗୃହରେ ଅଧିକ ଚିନ୍ତା କରିବାର ଆପଣଙ୍କର ଆବଶ୍ୟକ ରହିଛି। କର୍ମକ୍ଷେତ୍ର ବା ଚାକିରି କ୍ଷେତ୍ରରେ ଅଧିକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇପାରେ, ଟିକେ ସତର୍କତା ଅବଲମ୍ବନ କରିବେ। ତେଣୁ ବିଶେଷତ୍ୱ ହେଉଛି ଯେ କହିବାର ଅର୍ଥ ହେଉଛି ଯେ ଗ୍ରହର ସମସ୍ୟା ମକର ରାଶି କ୍ଷେତ୍ରରେ ଫେବୃଆରୀ ମାସରେ ତ ସାମୟିକ ଭାବରେ ଯୋଉ ଶୁଭଫଳ ଦଉଛନ୍ତି, କିଛି ଅଶୁଭ ଫଳ ପ୍ରଦାନ କରୁଛନ୍ତି। ଜଗି ରଖି ଯଦି ଆପଣ ଯାଉଛନ୍ତି, ଏ ମାସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉଛି। କିନ୍ତୁ ଦେଖି ଚାହିଁ ଯଦି କାର୍ଯ୍ୟ କରିବେ, କୌଣସି ଅସୁବିଧା ଆପଣଙ୍କର ଘଟିବ ନାହିଁ। ଯଦି ଆପଣ ପାରିବେ, କିଛି ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। କିଛି ଲେପର୍ସିକି ପ୍ରତି ଶନିବାର ଦିନ ଦାନ ଧ୍ୟାନ କରନ୍ତୁ।
ତାଙ୍କୁ ବସ୍ତ୍ର ଦାନ କରନ୍ତୁ, ଅନ୍ନଦାନ କରନ୍ତୁ, ତାଙ୍କୁ କିଛି ଅର୍ଥ ଦାନ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ମାସଟି ମଙ୍ଗଳମୟ ହେବ। ଖୁସି ବ୍ୟକ୍ତ ହେବା ସଙ୍ଗେ ସମସ୍ତ କାର୍ଯ୍ୟ ଗୁଡ଼ିକ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି କରାଇବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ, ଜୟ ଜଗନ୍ନାଥ।